ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ଆଜିଠୁ ଆରମ୍ଭ ହେବ ଧାର୍ମିକ ରୀତିନୀତି। ଆଜି ପ୍ରାୟଶ୍ଚିତ ଓ କ୍ରମକୁଟି ପୂଜନ କାର୍ଯ୍ୟକ୍ରମ। ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆସନ୍ତାକାଲି ହେବ ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ। 18 ତାରିଖରେ ଗର୍ଭଗୃହରେ ସ୍ଥାପନ ହେବେ ରାମଲଲା। ତ୍ରେତୟାରେ ଓଡ଼ିଶାରେ ପ୍ରଭୁ ଶ୍ରୀରାମ ରଚିଥିଲେ ଲୀଳା। କଟକ ବଡ଼ମ୍ବାରେ ସ୍ଥାପନ କରିଥିଲେ ତ୍ରିକୂଟ ଧାମ। ପୂଜା ପାଉଛନ୍ତି ରାମନାଥ, ବୈଦେଶ୍ୱର ଓ ସିଂହନାଥ। ବନବାସ ବେଳେ ତିନି ମନ୍ଦିର ପ୍ରତିଷ୍ଠା କରିଥିବା ରହିଛି କିମ୍ବଦନ୍ତୀ। ମା ସୀତାଙ୍କ ପାଇଁ ନିର୍ମାଣ କରିଥିଲେ କୁଣ୍ଡ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମ ଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ। ଆଜି ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ଏଥର ବି ଶହ ଶହ ବଳିରେ ରକ୍ତରଞ୍ଜିତ ହେବ ଶୁଳିଆ ପୀଠ। ମଧ୍ୟରାତ୍ରିରେ ନିଶି ପୂଜା ଶେଷ। ସକାଳୁ ସକାଳୁ ବାହାରିଲା ଶୋଭାଯାତ୍ରା। ଖଳ ପୂଜା ପରେ ଆରମ୍ଭ ହେବ ବଳି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ଧରି ମହାରାଜ କଂସଙ୍କ ରାଜୁତିରେ ଥରିବ ମଥୁରା ନଗରୀ, କମ୍ପିବ ରଙ୍ଗସଭା। ପ୍ରଥମ ରାତ୍ରିରେ ମଞ୍ଚସ୍ଥ ହେଲା ଦେବକୀ ବସୁଦେବଙ୍କ ବିବାହ। ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲେ ମହାରାଜ କଂସ। ଆଜି କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ମୋବାଇଲ ଫୋନରେ କଥା ହେବାକୁ ବାରଣ କରିବାରୁ ବାପା ମାଙ୍କୁ ହାଣିଦେଲା ଝିଅ। ସୋର ଥାନା ହାତୀଗାଡ଼ିଆର ଏ ଅଭାବନୀୟ ଘଟଣା। ଗୁରୁତର ଅବସ୍ଥାରେ ବାପା ମାଙ୍କୁ ମେଡିକାଲରେ ଭର୍ତ୍ତି। ଝିଅକୁ ଅଟକ ରଖି ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ଘୋଷଣା କରି ଭୁଲିଗଲେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର କେବେ ହେବ ବିକାଶ। ଗତ 2019ରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5 ବର୍ଷ ପରେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଦେଖିବା ରିପୋର୍ଟ।